କାଲି ମୁଁ ପୁରୀ ଯାଇଥିଲି, ମୋତେ ଶଙ୍କରାଚାର୍ଯ୍ୟ ଡାକିଥିଲେ। ସେଠି ଦେଖିଲି ଏ 2 ଘଣ୍ଟା ଖଣ୍ଡେ ପ୍ରବାସୀ ବୁଲୁଛନ୍ତି ପୁରୀ ଭଳିଆ ଜାଗାରେ।
ଓକେ, ପଚାରୁନାହାନ୍ତି?
ହଁ, କିଛି ନାହିଁ। ସେଠୁ ଗଲି ମୁଁ, ଶଙ୍କରାଚାର୍ଯ୍ୟ, ହଁ, ଆମ ଭଉଣୀ ଆସିଛନ୍ତି, ବଢ଼ିଆ ହେଇଛି। ଭାରତ ରାଷ୍ଟ୍ରପତି ଭଦ୍ର ମହିଳା, ମେକଅପ୍ ହେଇଗଲା, ନହେଲେ ନରେନ୍ଦ୍ର ମୋଦି ପାଇଁ ବଦନାମ ହେଇଯାଇଥିଲା ଓଡ଼ିଶା।
ରାଷ୍ଟ୍ରପତି ଆସିଲେ ଆପଣ କ'ଣ କିଛି ଦାବି ଦେବେ?
ଦାବି ଦେବେ, ତାଙ୍କୁ ଡାକିଛି ଆସନ୍ତା 11 ତାରିଖ ଦିନ ଲବଙ୍ଗଗିରି ପାହାଡ଼। ସେ ଯଦି ଆସିବେ welcome, କିନ୍ତୁ ଆମ ଉଦ୍ଘାଟନ ନଭେମ୍ବର 11, 9ରେ ଆରମ୍ଭ। ସାଧୁ ସନ୍ତମାନେ ଆସିବେ, 10 ଯଜ୍ଞ ଜୋରସୋରରେ ହେବ, 11ରେ ପୂର୍ଣ୍ଣାହୁତି। ରଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ। କାଲି ଶଙ୍କରାଚାର୍ଯ୍ୟ ଡାକିଥିଲେ। ୟାରି ଭିତରେ ମୁଁ ଟିକେ ସବମିଶନ କରୁଛି। ମୋତେ କାଲି ଭଲ ଲାଗିଲା ଶଙ୍କରାଚାର୍ଯ୍ୟ, ତାଙ୍କ ଅଭିଭାଷଣ ହୃଦୟସ୍ପର୍ଶୀ।
କାହିଁକି?
ଦେଶକୁ ଭଲ ପାଇବା, ମନୁଷ୍ୟକୁ ମନୁଷ୍ୟ ଭଲ ପାଇବା, ଗୋରୁଙ୍କୁ ଭଲ ପାଇବା, ଗାଈଙ୍କୁ ଭଲ ପାଇବା, ସବୁ ଭଲ। ତାଙ୍କର ଗୋଟିଏ ଖରାପ ହେଲା, ମୋତେ ଅବାଗିଆ ଲାଗିଲା। ଶଙ୍କରାଚାର୍ଯ୍ୟ, ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି ଜଣେ ଭାରତୀୟ ନାଗରିକ ହିସାବରେ। ଖାଲି ହିନ୍ଦୁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ସେ ଯେଉଁ ହେଲେ ମୋତେ ଟିକେ ଅବାଗିଆ ଲାଗିଲା। ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ। ହିମାଳୟ ଆମର, ମୁସଲମାନ ଆମର, କନ୍ୟାକୁମାରୀ ଖ୍ରୀଷ୍ଟିଆନ ଆମର, ଭାରତ ମହାନ ଆମର। ଖାଲି ଆମେ ହିନ୍ଦୁ ଫିନ୍ଦୁ ହେବାଟା ମୁଁ ଠିକ୍ ଭାବୁନି। ବାବା ମହାରାଜ କ୍ଷମା ମାଗିବେ, ମାଗିଲେ ମାଗ, ତମେ କ୍ଷମା ଦେଲେ ଦିଅ, ନ ଦିଅ, ମହାନ ଭାରତ ଆମର। ସବୁ ଜାତିକି ନେଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ୱାନ୍ ଫ୍ୟାମିଲି ଆମର। ମହାନ ଭାରତ, ତିରଙ୍ଗ ପତାକା ଆମର, ହିମାଳୟରୁ କନ୍ୟାକୁମାରୀ। ଏଥିରେ ଟିକେ ଆଞ୍ଚ ଆସିଲେ ଦୁଃଖ ଲାଗେ।